ଇଏ ଦେଖ, ରାଗିକି ଆସି ଏଠି ଲୁଚିକି ବସି ପଡ଼ିଲେ ଅନ୍ଧାରରେ। ଲାଇଟ୍ ହେଲା ଦିଅନ୍ତୁ। କ'ଣ ପାଇଁ ରାଗିଲ?
କଣ ପାଇଁ ରାଗିଲି ତମେ ଜାଣିପାରୁନ?
ଆରେ, କହିଲେ ସିନା ଜାଣିବି। ରାଗିକି ଆସି ଏଠି ଗୋଟେ ବସି ପଡୁଛି। ତ ବର୍ତ୍ତମାନ ମୁଁ ଏବେ ଶୋଇକି ଉଠୁଛି। ତ ଫ୍ରେଣ୍ଡ, ମାନେ ଏତେ ଜୋର ଖରା ହେଉଛି, ଆମ୍ବ ଗଛରୁ ପୋକ ସବୁ ଆସିକିନି ଆଉ ଘର ଭିତରେ ପଶି ଯାଉଛନ୍ତି। ମାନେ ଛୋଟ ଛୋଟ ପୋକ ଦେଖାଉଛି ରୁହ ଆପଣଙ୍କୁ। ଏ ଦେଖ, ପୋକ ସବୁ ଦେଖ। ଏ ପୋକ, ଏ ପୋକ, ଏ ପୋକ। ଇଏ ତ ଏବେ ଏତିକି ଅଛନ୍ତି, ଏପଟେ ପୁଳେଇ ଅଛନ୍ତି। ତ ଏତିକି ଦେଖୁଛନ୍ତି ନା, ଖରା ଯେତେବେଳେ ଜୋର ରହୁଛି, ଏବେ ଟିକେ ଛାଇ ହେଇଗଲାଣି ନା, ସେମାନେ ପୋକ କମି ଯାଉଛନ୍ତି। ଖରା ଟିକେ ଜୋର ହେଇଗଲା ପରେ ମାନେ ଦେଖିବେ, ଆପଣମାନଙ୍କୁ କେତେବେଳେ ଦେଖେଇବି, ପୁରା ପୋକ ସାଲୁ ସାଲୁ ହେଉଛନ୍ତି, ଦୁଆର ମୁହଁକୁ ଆସିବାକୁ ଦେଉନାହାନ୍ତି, ମାନେ ଏତେ ପୋକ। ବାବୁ ତାର ଖାଇବାରେ ଲାଗିଲାଣି। ଆଜି ଫାଷ୍ଟ ଟାଇମ୍ ୟାକୁ ଦେଖିଲି ଖାଇବାର। ଆଉ କାଲିଠୁ ତମ ପାଇଁ ରୁଟି ବନିବ। ଆଉ କ'ଣ କହୁଛ? ହାଁ, କ'ଣ କହୁଛ? ଅନେଇଛନ୍ତି କଣ? ଇଆଡ଼େ ନା ସିଆଡ଼େ କାହାକୁ? ଓ, ଆକୁ ଅନେଇଛି, କୁକୁରକୁ। ହଟ୍, ଡରିଗଲା ବୋଧେ ତାକୁ ଦେଖିକିନି। ଡରିଗଲା। ତା ମା ବି ହଁ ମାରିଲାଣି। କୁକୁର ଦେଖିଲେ ମାନେ ଡରି ଯାଉଛନ୍ତି। କୁନି ବାଛୁ ନା? ହଁ, ଦେଖିଲ, ଡରୁନୁ। ଇଏ ଡରୁନି ରେ, ମାନେ ହେଇ ଉଠି ପଇଲା, ମାନେ ବାହୁବଳି ଆଉ। ମାନେ ଡରୁନି, କହୁଛି ନା ମୁଁ ଡରୁନି, ମୁଁ ଢଲେଇ ଦେଉଛି। ଦେଖୁନି, ଉଠିକିନି କେମିତି ପୁରା ଇଏ ହେଲା। କୁନି ବାଛୁରୀ ଦେଖ, ଇଏ ପଳେଇ ଯାଉଛି ଆଜି ମୋ କତିରୁ। ହଁ, ମୁଁ ନଥିଲି ଆଜି, ଗେଲ କନି ବୋଲି ମା କତିକି ଯିବୁ, କ୍ଷୀର ପିଇବୁ। ବୋଉ ବାନ୍ଧି ପକେଇଛନ୍ତି ତ ସେଥିଲାଗି କଳ ବିକଳ ହେଉଛି ଯିବା ପାଇଁ। ତ କୁନି ବାଛୁରୀ ଗେଲ କଲା ବେଳକୁ ମୋତେ ନା କୁନି ବାଛୁରୀ ସବୁ ମାନେ, ହଁ ହଁ, ମାରିଲୁ କାଇଁ? ମୋତେ କୁନି ବାଛୁରୀ ମାନଙ୍କୁ ଗେଲ କରିବା ପାଇଁ ବହୁତ ବହୁତ ଭଲ ଲାଗେ। ମୋତେ ବହୁତ ପସନ୍ଦ କୁନି ବାଛୁରୀ ସାଙ୍ଗେ ଖେଳିବା ପାଇଁ। ଦେଖନ୍ତୁ କେମିତି ଅନେଇଛି, ତା ମୁହଁକୁ ଦେଖନ୍ତୁ, ତା ଆଖିକି ଦେଖନ୍ତୁ। କ'ଣ ହେଲା? ଖାଇବା ଦେବି? ଖାଇବା ନାହିଁ ଆଙ୍କ କତିରେ। ଭୋକ କଲାଣି, କ'ଣ ଖାଇବା ପକେଇବା ତାଙ୍କୁ। ବହୁତ ଦିନ ହେଲାଣି ହାପିକି ଟିକେ ଚଲାଚଲି କିଛି କରିନି, ଆଉ ସେ ପୁରା ଧୂଳି ହେଇଗଲାଣି। ଦେଖନ୍ତୁ, ପୁରା ଧୂଳି ହେଇଗଲାଣି। ଆଉ ପମ୍ପ ବି କମିଗଲାଣି, ପୁରା ପମ୍ପ କମିଗଲାଣି। ମାନେ 15-20 ଦିନ ହେଲାଣି ଚଲେଇନି। ପମ୍ପ ଦେଖିବେ କେତେ କମିଯାଇଛି, ପୁରା କମିଯାଇଛି। ଏବେ ମୁଁ ହାପିର ପମ୍ପ ଭରିଦେବି, ତାପରେ ମୁଁ ତାକୁ ନେଇକି ଯିବି, ଗୋଟେ ଶାନ୍ତି ଜାଗାରେ ବସିବି। ଆଜି ମୁଁ ଡାକିବି ହେ ଶ୍ରୀରାମ ସୁଚି, ହେ ଶ୍ରୀରାମ। ବହୁତ ଟେନସନ୍ ଆଇଲାଣି, ଏ ଖରା ଆଉ ସମ୍ଭାଳି ହେଉନି, ଆଉ ଗରମରେ କିଛି କରି ହେଉନି। ମଣିଷ ସୁଖରେ ଟିକେ ରହି ହେଉନି ଏ ଗରମ।
ଗରମ ମାନେ ପ୍ରବଳ ଗରମ।
ସୁଖ ଟିକେ ଛଡ଼େଇ ନେଇଗଲାଣି ମୋର। ତ ମୁଁ ସୁଖ ଟିକେ ପାଇବା ପାଇଁ ତମେ ଯାଅ ଛାତ ଉପରେ ବସିବ, ମୁଁ ଯାଉଛି ନାଳ ବନ୍ଧରେ ବସିବି।
ହଁ, ଦେଖିକି ପମ୍ପ ମାର ଭଲସେ। ସେଥିରେ ପମ୍ପ ନାହିଁ। କେତେ ଦିନ ହେଲା ସାଇକେଲ ଚଲେଇନ? ମିନିମମ୍ ମାସେ ହେଲା ତାକୁ ଚଲେଇନ ବୋଧେ, ଗାଡ଼ିକି ନେଇକି ଯାଉଛ। ଦେଖ, ତାମାନେ ପମ୍ପ ଦେଇ ଜାଣିନ ବୋଲି ସେଟା ଭାଙ୍ଗିଦେଲ ସାଙ୍ଗେ ସାଙ୍ଗେ।
ତ ମୁଁ ଶାନ୍ତିରେ ବସିବା ପାଇଁ ପଳେଇ ଆଇଲି ଆମ ଗାଁର। ଦେଖନ୍ତୁ ପୋଲ, ପୋଲ ସେଠି ଅଛି, ଏଠି ପୋଲ, ଆଉ କିଛି ଆମ୍ବ ଗଛ ଗୁରା ଏଠି ଅଛି। ତ ସାଙ୍ଗମାନେ, ଆଜିର ଗରମ ଏତେ ଥିଲା, ମାନେ ସହି ହେଉନଥିଲା। ଘରେ ଏସି, କୁଲର୍ କିଛି, ଫ୍ୟାନ୍ କିଛି ବି କାମ କରିବନି। ତ ବେଷ୍ଟ ଜାଗା ହେଉଛି ଏଇଟା। ତ ଦେଖି ନିଅନ୍ତୁ କିଛି ଏମିତି। ୱାଓ, କେତେ ସୁନ୍ଦର ଭ୍ୟୁ ଆଉଛି, ଦେଖିପାରୁଛନ୍ତି ନା? ବହୁତ ସୁନ୍ଦର ଭ୍ୟୁ ଆଉଛି। ତ ଏଠି ବସିବା ପାଇଁ ଜାଗା ଅଛି, ତ ସେଠି ବି ଗୋଟେ ପୋଲ ଅଛି, ଠିକ୍ ଅଛି ନା? ତ ଏଠିକି ପଳେଇ ଆଇଲେ ଟିକେ ସୁଲସୁଲିଆ ପବନ ଲାଗେ ଆଉ ବହୁତ ସୁନ୍ଦର ଲାଗେ।
ସେଥିଲାଗି ଏଠି ବସିବା 5-10 ମିନିଟ୍, ମାଇଣ୍ଡଟାକୁ କୁଲ୍ କରିବା। ବୋଉ, କଣ୍ଟା ଅଣେ ଯିବି। ଏଁ ଯେଉଁ ପରିବା ଫରିବା କ'ଣ ଆଣିବି? ଆସିବ କ'ଣ ନା ଆସିବନି? ଭେଣ୍ଡି ଆଉ କ'ଣ, ପୋଟଳ, ବିନ୍ସ। ତ ମୋ ବୋଉକୁ ଦେଖ, କୋଉଠି ବସି ମାଜୁଛନ୍ତି। ତ ଦେଖ, କୋଉଠି ବସି ମାଜୁଛନ୍ତି ହାଣ୍ଡି କଡ଼ା। ହଁ। ତ ଫ୍ରେଣ୍ଡ, ଏବେ ମୁଁ ଯାଉଛି ମାର୍କେଟ। ତ କିଛି ବାଟ ଦୂରରେ ଅଛି, ତ ପହଞ୍ଚିବି, ପାଖାପାଖି ହେଇଗଲାଣି। ତ ମୁଁ ଏକୁଟିଆ ଯାଉଛି, ରାସ୍ତାରେ ଆଉ ଗୋଟେ ସାଙ୍ଗଟାକୁ ନେବି। ତ ମାର୍କେଟ ଟିକେ ବୁଲାବୁଲି କରିସାରିଲା ପରେ କିଛି ପରିବା ଫରିବା ଧରିକିନି ଏଠି ସବଜି ବଗେରା କିଛି ଆଣିକି ଆସିବି। Thums Up, chess. ଏବେ ଖାଲି ଭେଣ୍ଡି କିଣା ହେଇଛି, ଥମ୍ସଅପ୍ ପିଇଲି। ତ ଏବେ ଥଣ୍ଡା ପିଇଦେଲୁ, ଆଉ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ ଖାଇବା ଖାଇବା, ନହେଲେ ନାହିଁ। ତ ସୁଚିଙ୍କ ପାଇଁ ଚାଟ୍ ନେଇକି ଯିବା ପାଇଁ ପଡ଼ିବ। ତାଙ୍କର ଅର୍ଡ଼ର ଅଛି, ଚାଟ୍ ନେଇକି ଯିବ। ଚାଟ୍ ନେଇକି ଆସିବ, ନହେଲେ ଘରେ ପଶିବନି। ତ ଚାଟ୍ ନେଇକି ଯିବା। ତ ଫ୍ରେଣ୍ଡ, ଏବେ ପଛପଟରୁ ଗୁପଚୁପ୍ ଖାଇଦେଇ ଆଇଲି। ବହୁତ ରାଗ ଥିଲା, ହାଲତ ଖରାପ ହେଇଗଲା ଗୁପଚୁପ୍ ଖାଉ ଖାଉ। ଆଉ ଖଟା ବି ବହୁତ ଅଧିକା ଥିଲା, ଏତେ ବି ଭଲ ଲାଗିଲାନି ଗୁପଚୁପ୍। ଯାହା ବି ହଉ, ଖାଇଦେଲି, ଗୋଟେ ମନ ଶାନ୍ତି ହେଇଗଲା। ଇଚ୍ଛା ଥିଲା ବହୁତ ଗୁପଚୁପ୍ ଖାଇବାର, ଯାହା ବି ହଉ ଖାଇଦେଲି। ତ ଫ୍ରେଣ୍ଡ, ଆଖା ମାର୍କେଟ ବୁଲିଲି, ଖାଲି ଭେଣ୍ଡି ନେଇକି ଆସିଲି, କାହିଁକିନା ଆଜି ମାର୍କେଟ, ଆଜି ହାଟ ନୁହଁ ଆଜି। ଏ ଗୁରୁବାର ହାଟ ଯେ, ମୋ କହିବା କଥା କାଲି ଆଜି ଓଷା ଥିଲା, ତ କାଲି ଆଗ ହାଟ ହେଇଯାଇଛି, ସେଥିଲାଗି। ତ ଆଜି ପରିବା କିଛି ଭଲ ନଥିଲା, ସେ ନେଇକି ଖାଲି ଭେଣ୍ଡି ନେଇ ଆଇଲି। ଭେଣ୍ଡି କ'ଣ 20 ଟଙ୍କା କିଲୋ। 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ଡାକୁଛନ୍ତି। ହଁ। ତ ଫ୍ରେଣ୍ଡ, ଆମର ଗୋଟେ ସିରିଏଲ୍ ଚାଲିଛି। କ'ଣ ଏ ସିରିଏଲ୍ ନା ମୁଁ ଜାଣିନି। କ'ଣଟା? ପ୍ରିୟା। ବୋଉ ତାର ଦେଖୁଛନ୍ତି, ବହୁତ କହିଲେ ପ୍ରିୟା ଦେଖୁଛନ୍ତି, ଜାଣିଛନ୍ତି। ଆଉ ତ ଦେଖିନି ଟିକେ ନା କାମ କରୁନି। ଇଏ ଦେଖ, ରାଗିକି ଆସି ଏଠି ଲୁଚିକି ବସି ପଡ଼ିଲେ ଅନ୍ଧାରରେ। ଲାଇଟ୍ ହେଲା ଦିଅନ୍ତ। କ'ଣ ପାଇଁ ରାଗିଲ? ହଁ, ଆସିକି ଏଠି ବସି ପଡୁଛ, କୁହ।
କଣ ପାଇଁ ରାଗିଲି ତମେ ଜାଣିପାରୁନ?
ଆରେ କହିଲେ ସିନା ଜାଣିବି। ରାଗିକି ଆସିକି ଏଠି ଗୋଟେ ବସି ପଡୁଛୁ।
ତ ମୁଁ କହିଥିଲି ଚାଟ୍ ଆଣିବ ବୋଲି, ଚାଟ୍ ଆଣିଛ କି?
ଇଏ ସବୁ ମୁଁ ଭୁଲିଗଲି, ଆକ୍ଚୁଆଲି ସତରେ ଭୁଲିଗଲି। ଚାଟ୍ ଆଣିବା ପାଇଁ ଭେଣ୍ଡି ଆଣିଲି, ପରିବା ଆଣିଲି, ମୋର ଗୋଟେ ସାଙ୍ଗଟା ସାଙ୍ଗ ଦେଖା ଚାହାଁ କଲି, କାମ ଧନ୍ଦା ବିଷୟରେ ଟିକେ ବ୍ୟସ୍ତ ହେଇଗଲି ଆଉ ଚାଟ୍ କଥା ଭୁଲି ଯାଇଛି। ତ ଅଲରେଡ଼ି ଲେଟ୍ ବି ହେଇଗଲାଣି। ରାତିରେ କ'ଣ ଚାଟ୍ ଖାଇବା? ଭାତ ଖାଇ ଶୋଇପଡ଼ିବା ଆଉ।
ଯଦି ଆଣିପାରିଲନି, ମୁଁ ଏଠି ବସିଲି, ଏକୁଟିଆ ବସିଲି, ଲାଇଟ୍ ବନ୍ଦ କରିକି ବସିଲି, ତମର କ'ଣ ହେଲା? କାଇଁ ମୋତେ ପଚାରୁଛ? କେତେବେଳେ ବି ତମର ଗୋଟେ ଚିନ୍ତା ଅର୍ଥ କିଛି ନାହିଁ। ତମକୁ ଯେତେବେଳେ ଯାହା କହୁଛି ଗୋଟେ ଆଣି ଦଉନ କି କିଛି ନାହିଁ। ଚାଟ୍ ଏତେ ଦିନ ପରେ କହିଲି, କେତେ କୋଉ ଦିନଠୁ ଗଲିଣି ଚାଟ୍ ଆଣିବ ବୋଲି, ତମେ ଭୁଲି ଯାଉଛ ଖାଲି।
ତ ଫ୍ରେଣ୍ଡ, ସୁଚି ରାଗିଛନ୍ତି ଚାଟ୍ ପାଇଁ। ଇଲୋ ଗୁଲୁ, ଇଲୋ ଢୁଲୁ ଢୁଲୁ, କାହିଁ ରାଗୁଥିଲ ମୋ ଧାନ? କାହିଁ ରାଗୁଛୁ? ଭୁଲିଗଲି। କାଲି ନେଇ ଆସିବି, କାଲି ନେଇ ଆସିବି, ପକ୍କା ପକ୍କା, କାଲି ନେଇ ଆସିବି ପକ୍କା। ହଁ, ସତରେ ନେଇ ଆସିବି। ରାଗି ଯାଇଛନ୍ତି ଚାଟ ଖାଇବା ବୋଲି ରାଗି ଯାଇଛନ୍ତି।